I am Damayanti, welcome to my YouTube channel. ମୁଁ ଆଲୋଚନା କରୁଥିଲି ପିଜି ନେଟ୍ ଏବଂ SSB exam ପାଇଁ କ୍ୱେଶ୍ଚନ୍ ଆନ୍ସର୍, କ'ଣ କ'ଣ କ୍ୱେଶ୍ଚନ୍ ଆସେ କେଉଁ ତରଫରୁ। ଏବେ ଆଲୋଚନା କରିବି ଓଡ଼ିଆ ଉପନ୍ୟାସରେ ପ୍ରଥମ କୃତି। ଏକରେ ଚରିତ୍ର ଉପନ୍ୟାସ ଶତାବ୍ଦୀର ସୂର୍ଯ୍ୟ, ସୁରେନ୍ଦ୍ର ମହାନ୍ତି, 1970। ମାନେ ଚରିତ୍ର ଉପନ୍ୟାସ ହେଉଛନ୍ତି ଶତାବ୍ଦୀର ସୂର୍ଯ୍ୟ, ସୁରେନ୍ଦ୍ର ମହାନ୍ତିଙ୍କ ଶତାବ୍ଦୀର ସୂର୍ଯ୍ୟ ଚରିତ୍ର ଉପନ୍ୟାସ। ନେକ୍ସଟ, ବୈଜ୍ଞାନିକ ଉପନ୍ୟାସ ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ର। ବୈଜ୍ଞାନିକ ଉପନ୍ୟାସ ପୃଥିବୀ ବାହାରେ ମଣିଷ ପ୍ରଥମ ବୈଜ୍ଞାନିକ ଉପନ୍ୟାସ ହେଲା। ଇଏ ହେଉଛି ପ୍ରଥମ ଚରିତ୍ର ଉପନ୍ୟାସ ଶତାବ୍ଦୀର ସୂର୍ଯ୍ୟ। ପ୍ରଥମ ବୈଜ୍ଞାନିକ ଉପନ୍ୟାସ ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ର। ପ୍ରଥମ ପତ୍ରୋପନ୍ୟାସ ପ୍ରେମ ପଥେ, ଗୋଦାବରୀଶ ମହାପାତ୍ର। ପ୍ରଥମ ପତ୍ରୋପନ୍ୟାସ ପ୍ରେମ ପଥେ, ଗୋଦାବରୀଶ ମହାପାତ୍ର। ପ୍ରଥମ ପତ୍ରୋପନ୍ୟାସ ପ୍ରେମ ପଥେ, ଗୋଦାବରୀଶ ମହାପାତ୍ର। ପ୍ରଥମ ହାସ୍ୟରସାତ୍ମକ ଉପନ୍ୟାସ ରସଗଳିତଂ ପଥଂ ପଥଂ, ଜଗବନ୍ଧୁ ମହାପାତ୍ର। ପ୍ରଥମ ହାସ୍ୟରସାତ୍ମକ ଉପନ୍ୟାସ ରସଗଳିତଂ ପଥଂ ପଥଂ, ଜଗବନ୍ଧୁ ମହାପାତ୍ର। ପ୍ରଥମ ଚିତ୍ରୋପନ୍ୟାସ ସାୟନରା, ଦୀନନାଥ ପାଠୀ। ପ୍ରଥମ ଚିତ୍ରୋପନ୍ୟାସ ସାୟନରା, ଦୀନନାଥ ପାଠୀ। ପ୍ରଥମ ରାଜନୈତିକ ଉପନ୍ୟାସ ପୂଜାର ବଳି, ରାମଚନ୍ଦ୍ର ସିଂହ। ପ୍ରଥମ ରାଜନୈତିକ ଉପନ୍ୟାସ ପୂଜାର ବଳି, ରାମପ୍ରସାଦ ସିଂହ। ପ୍ରଥମ ଡିଟେକ୍ଟିଭ ଉପନ୍ୟାସ ନରବଳି, ଚନ୍ଦ୍ରମଣି ଦାସ। ପ୍ରଥମ ଡିଟେକ୍ଟିଭ ଉପନ୍ୟାସ ନରବଳି, ଚନ୍ଦ୍ରମଣି ଦାସ। ପ୍ରଥମ ଅଣୁଗଳ୍ପ ଉପନ୍ୟାସ ଦେଶକାଳ ପାତ୍ର, ଜଗନ୍ନାଥ ପ୍ରସାଦ ଦାସ। ପ୍ରଥମ ଅଣୁଗଳ୍ପ ଉପନ୍ୟାସ ଦେଶକାଳ ପାତ୍ର, ଜଗନ୍ନାଥ ଦାସ। ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ, ବୈଷ୍ଣବ ଚରଣ ଦାସ। ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ, ବୈଷ୍ଣବ ଚରଣ ଦାସ। ପ୍ରଥମ ଐତିହାସିକ ଉପନ୍ୟାସ ପଦ୍ମମାଳୀ, ଉମେଶ ଚନ୍ଦ୍ର ସରକାର। ପ୍ରଥମ ଐତିହାସିକ ଉପନ୍ୟାସ ପଦ୍ମମାଳୀ, ଉମେଶ ଚନ୍ଦ୍ର ସରକାର। ପ୍ରଥମ ଆଦିବାସୀ ଉପନ୍ୟାସ ଭୀମା ଭୂୟାଁ, ଗୋପାଳ ବଲ୍ଲଭ ଦାସ। ପ୍ରଥମ ଆଦିବାସୀ ଉପନ୍ୟାସ ଭୀମା ଭୂୟାଁ, ଗୋପାଳ ବଲ୍ଲଭ ଦାସ। ପ୍ରଥମ ନାରୀ ଚରିତ୍ରବିହୀନ ଉପନ୍ୟାସ ଚିତ୍ରଗ୍ରୀବ, ସଚ୍ଚିଦାନନ୍ଦ ରାଉତରାୟ। ପ୍ରଥମ ନାରୀ ଚରିତ୍ରବିହୀନ ଉପନ୍ୟାସ ଚିତ୍ରଗ୍ରୀବ, ସଚ୍ଚିଦାନନ୍ଦ ରାଉତରାୟ। ପ୍ରଥମ ସାମାଜିକ ଉପନ୍ୟାସ 6 ମାଣ 8 ଗୁଣ୍ଠ। ପ୍ରଥମ ସାମାଜିକ ଉପନ୍ୟାସ 6 ମାଣ 8 ଗୁଣ୍ଠ। ପ୍ରଥମ ବିଶ୍ୱ ସାହିତ୍ୟରେ ରହସ୍ୟ ଉପନ୍ୟାସ ମୁନଷ୍ଟୋନ୍। ପ୍ରଥମ ବିଶ୍ୱ ସାହିତ୍ୟରେ ରହସ୍ୟ ଉପନ୍ୟାସ ମୁନଷ୍ଟୋନ୍। ପ୍ରଥମ ବିଶ୍ୱ ସାହିତ୍ୟରେ ମନସ୍ତାତ୍ତ୍ୱିକ ଉପନ୍ୟାସ ୟୁଲିସିସ୍। ପ୍ରଥମ ବିଶ୍ୱ ସାହିତ୍ୟରେ ମନସ୍ତାତ୍ତ୍ୱିକ ଉପନ୍ୟାସ ୟୁଲିସିସ୍। ପ୍ରଥମ ବିଶ୍ୱ ସାହିତ୍ୟରେ ଐତିହାସିକ ଉପନ୍ୟାସ ଇଭଲିନ୍। ପ୍ରଥମ ବିଶ୍ୱ ସାହିତ୍ୟରେ ଐତିହାସିକ ଉପନ୍ୟାସ ଇଭଲିନ୍। ପ୍ରଥମ ଅସାମୟିକ ଉପନ୍ୟାସ ସୁଧର୍ମାର ଉପାଖ୍ୟାନ, ପଦ୍ମାବତୀ ଦେବୀ। ପ୍ରଥମ ଅସାମୟିକ ଉପନ୍ୟାସ ସୁଧର୍ମାର ଉପନ୍ୟାସ, ପଦ୍ମାବତୀ ଦେବୀ। ପ୍ରଥମ ତେଲୁଗୁ ଉପନ୍ୟାସ ରାଜଶେଖର ଚରିତମ, 1878। ପ୍ରଥମ ତେଲୁଗୁ ଉପନ୍ୟାସ ରାଜଶେଖର ଚରିତମ, 1878। ପ୍ରଥମ ମାଲାୟାଲମ ଉପନ୍ୟାସ କୁନ୍ଦଲତା, 1887। ପ୍ରଥମ ମାଲାୟାଲମ ଉପନ୍ୟାସ କୁନ୍ଦଲତା, 1887। ଅଷ୍ଟନୀ ଦିଗୁଣ୍ଡି। ପ୍ରଥମ ମରାଠୀ ଉପନ୍ୟାସ ୟମୁନା ପର୍ଯ୍ୟଟନ। ପ୍ରଥମ ମରାଠୀ ଉପନ୍ୟାସ ୟମୁନା ପର୍ଯ୍ୟଟନ, 1857। ପ୍ରଥମ ବଙ୍ଗଳା ଉପନ୍ୟାସ ନବବାବୁର ବିଳାସ। ପ୍ରଥମ ବଙ୍ଗଳା ଉପନ୍ୟାସ ନବବାବୁର ବିଳାସ, ପ୍ରଥମନାଥ ଶର୍ମା। ପ୍ରଥମ ବଙ୍ଗଳା ଉପନ୍ୟାସ ନବବାବୁର ବିଳାସ, 1832। ପ୍ରଥମ କନ୍ନଡ଼ ଉପନ୍ୟାସ ସୂର୍ଯ୍ୟକାନ୍ତ। ପ୍ରଥମ କନ୍ନଡ଼ ଉପନ୍ୟାସ ସୂର୍ଯ୍ୟକାନ୍ତ, ଲକ୍ଷ୍ମଣ ଲକ୍ଷ୍ମଣ ରାଓ ଜଗଦେବ। ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳୀ, 1888। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳୀ, 1888, ଉମେଶ ଚନ୍ଦ୍ର ସରକାର। ପ୍ରଥମେ ବିଶ୍ୱ ପ୍ରଥମ ଉପନ୍ୟାସ ପାମେଲା। ବିଶ୍ୱର ପ୍ରଥମ ଉପନ୍ୟାସ ପାମେଲା। ଆମର କେତେକ ଉପନ୍ୟାସ ଆମର କେଉଁ ପତ୍ରିକାରୁ ପ୍ରକାଶିତ ହୋଇଛି ଦେଖିବା। ଛଅ ମାଣ ଆଠ ଗୁଣ୍ଠ ଉତ୍କଳ ସାହିତ୍ୟ ପତ୍ରିକାରୁ ପ୍ରକାଶିତ। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ ଉତ୍କଳ ସାହିତ୍ୟ ପତ୍ରିକାରୁ ପ୍ରକାଶିତ। ମାମୁଁ ଉପନ୍ୟାସ ଉତ୍କଳ ସାହିତ୍ୟ ପତ୍ରିକାରୁ ପ୍ରକାଶିତ। ଦୁଇରେ ମାମୁଁ ଉପନ୍ୟାସ ଉତ୍କଳ ସାହିତ୍ୟ ପତ୍ରିକାରୁ ପ୍ରକାଶିତ। ଲଛମା ଉପନ୍ୟାସ ମୁକୁର ସାହିତ୍ୟ ପତ୍ରିକାରୁ ପ୍ରକାଶିତ। ଲଛମା ଉପନ୍ୟାସ ମୁକୁର ସାହିତ୍ୟ ପତ୍ରିକାରୁ ପ୍ରକାଶିତ। ପ୍ରାୟଶ୍ଚିତ ଉପନ୍ୟାସ ଉତ୍କଳ ସାହିତ୍ୟ ପତ୍ରିକାରୁ ପ୍ରକାଶିତ। ପ୍ରାୟଶ୍ଚିତ ଉପନ୍ୟାସ ଉତ୍କଳ ସାହିତ୍ୟ ପତ୍ରିକାରୁ ପ୍ରକାଶିତ। କେଉଁଝର ବିଦ୍ରୋହ ମୁକୁରରୁ ପ୍ରକାଶିତ। କେଉଁଝର ବିଦ୍ରୋହ ମୁକୁର ପତ୍ରିକାରୁ ପ୍ରକାଶିତ। ସୌଦାମିନୀ ଉତ୍କଳ ମଧୁପରୁ ପ୍ରକାଶିତ। ସୌଦାମିନୀ ଉତ୍କଳ ମଧୁପରୁ ପ୍ରକାଶିତ। ବିବାସିନୀ ଉତ୍କଳ ପ୍ରଭାରୁ ପ୍ରକାଶିତ। ବିବାସିନୀ ଉତ୍କଳ ପ୍ରଭାରୁ ପ୍ରକାଶିତ। କଣାମାମୁଁ ଡଗର ପତ୍ରିକାରୁ ପ୍ରକାଶିତ। କଣାମାମୁଁ ଡଗର ପତ୍ରିକାରୁ ପ୍ରକାଶିତ। ଭ୍ରାନ୍ତି ଉପନ୍ୟାସ ମୁକୁର ପତ୍ରିକାରୁ ପ୍ରକାଶିତ। ଭ୍ରାନ୍ତି ଉପନ୍ୟାସ ମୁକୁର ପତ୍ରିକାରେ ପ୍ରକାଶିତ। ପରଶମଣି ଉପନ୍ୟାସ ମୁକୁର ପତ୍ରିକାରେ ପ୍ରକାଶିତ। ପରଶମଣି, କାଳୀବୋହୂ ମୁକୁର ପତ୍ରିକାରେ ପ୍ରକାଶିତ। କାଳୀବୋହୂ ଉପନ୍ୟାସ ମୁକୁର ପତ୍ରିକାରେ ପ୍ରକାଶିତ। ମାଟିର ମଣିଷ ସହକାର ପତ୍ରିକାରେ ପ୍ରକାଶିତ। ମାଟିର ମଣିଷ ସହକାର ପତ୍ରିକାରେ ପ୍ରକାଶିତ। ପ୍ରେମ ପଥେ ସହକାର ପତ୍ରିକାରେ ପ୍ରକାଶିତ। ପ୍ରେମ ପଥେ ସହକାର ପତ୍ରିକାରେ ପ୍ରକାଶିତ। ବିଦ୍ରୋହୀ ଉପନ୍ୟାସ ସହକାର ପତ୍ରିକାରେ ପ୍ରକାଶିତ। ବିଦ୍ରୋହୀ ଉପନ୍ୟାସ ସହକାର ପତ୍ରିକାରେ ପ୍ରକାଶିତ। ନିଷ୍ପତ୍ତି ପତ୍ରିକା ଉପନ୍ୟାସ ସହକାର ପତ୍ରିକାରେ ପ୍ରକାଶିତ। ନିଷ୍ପତ୍ତି ଉପନ୍ୟାସ ସହକାର ପତ୍ରିକାରେ ପ୍ରକାଶିତ। ଅଭିନୟର ପରିଧି ଉପନ୍ୟାସ ନବଲିପିରେ ପ୍ରକାଶିତ। ଅଭିନୟର ପରିଧି ଉପନ୍ୟାସ ନବଲିପିରେ ପ୍ରକାଶିତ। ମୁକ୍ତିର ରୂପରେଖ ଉପନ୍ୟାସ ନବଲିପିରେ ପ୍ରକାଶିତ। ମୁକ୍ତିର ରୂପରେଖ ଉପନ୍ୟାସ ନବଲିପିରେ ପ୍ରକାଶିତ। ସଫଳତାର ସ୍ୱାଦ ଉପନ୍ୟାସ କାଦମ୍ବିନୀ ପତ୍ରିକାରେ ପ୍ରକାଶିତ। ସଫଳତାର ସ୍ୱାଦ ଉପନ୍ୟାସ କାଦମ୍ବିନୀ ପତ୍ରିକାରେ ପ୍ରକାଶିତ। ସୀତାର ଶଣିତା ଉପନ୍ୟାସ ଆସନ୍ତାକାଲି ପତ୍ରିକାରେ ପ୍ରକାଶିତ। ସୀତାର ଶଣିତା ଉପନ୍ୟାସ ଆସନ୍ତାକାଲି ପତ୍ରିକାରେ ପ୍ରକାଶିତ। କୁନ୍ତି କୁନ୍ତଳା ଶକୁନ୍ତଳା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କୁନ୍ତି କୁନ୍ତଳା ଶକୁନ୍ତଳା ଉପନ୍ୟାସ ଝଙ୍କାର ପତ୍ରିକାରେ ପ୍ରକାଶିତ। କୁନ୍ତି କୁନ୍ତଳା ଶକୁନ୍ତଳା ଝଙ୍କାର ପତ୍ରିକାରେ ପ୍ରକାଶିତ। ମନସ୍ୱିନୀ ଉପନ୍ୟାସ କାଦମ୍ବିନୀ ପତ୍ରିକାରେ ପ୍ରକାଶିତ। ମନସ୍ୱିନୀ କାଦମ୍ବିନୀ ପତ୍ରିକାରେ ପ୍ରକାଶିତ। ବୁଲଡୋଜ ଉପନ୍ୟାସ ସ୍ୱରାଜ୍ୟ ପତ୍ରିକାରେ ପ୍ରକାଶିତ। ବୁଲଡୋଜ ସ୍ୱରାଜ୍ୟ ପତ୍ରିକାରେ ପ୍ରକାଶିତ। କୁଳବୃଦ୍ଧ ଉପନ୍ୟାସ ଆସନ୍ତାକାଲି ପତ୍ରିକାରେ ପ୍ରକାଶିତ। କୁଳବୃଦ୍ଧ ଉପନ୍ୟାସ ଆସନ୍ତାକାଲି ପତ୍ରିକାରେ ପ୍ରକାଶିତ। କୁଆଁରୀ କୁହୁଡ଼ି ଝଙ୍କାର ପତ୍ରିକାରେ ପ୍ରକାଶିତ। କୁଆଁରୀ କୁହୁଡ଼ି ଝଙ୍କାର ପତ୍ରିକାରେ ପ୍ରକାଶିତ। ପାହାନ୍ତା ନବରବି ପତ୍ରିକାରେ ପ୍ରକାଶିତ। ପାହାନ୍ତା ନବରବି ପତ୍ରିକାରେ ପ୍ରକାଶିତ। ଉପନ୍ୟାସର କେତେ ଗୁଡ଼ାଏ ଉକ୍ତି ଦେଖିବା ଆମେ। ଶାସ୍ତି ଉପନ୍ୟାସର ଉକ୍ତି, ଏଗୁଡ଼ିକ ଆମର ଆସେ ଏକ୍ଜାମରେ ହେଲା। ସେ ପ୍ରାର୍ଥନା କରୁଥିଲା ପରା, ମୋତେ ପଥର କର, ମୁଁ ମୂକ ଅଥର୍ବ କଠିନ କର, ଭଗବାନ ଠିକ୍ ତୁମରି ପରି। ଇଏ ଶାସ୍ତି ଉପନ୍ୟାସର ଉକ୍ତି। ଆମର ଏଇଟା ଏଇ ଉକ୍ତିଟା ଆସିଥିବ, ଏଇଟା କେଉଁ ଉପନ୍ୟାସର ବୋଲି ଅପସନ୍ରେ ଆସିଥିବ। ଶାସ୍ତି, ଝଞ୍ଜା, ପରକଲମ, ଆପଣମାନେ ମନେ ରଖିଥିଲେ ହିଁ କରିପାରିବେ। ଶାସ୍ତି ଉପନ୍ୟାସର ପଙ୍କ୍ତି, ସେ ପ୍ରାର୍ଥନା କରୁଥିଲା ପରା, ମୋତେ ପଥର କର, ମୁଁ ଅଥର୍ବ କଠିନ କର, ଭଗବାନ ଠିକ୍ ତୁମରି ପରି। ଇଏ ହେଉଛି ଶାସ୍ତି ଉପନ୍ୟାସର ପଙ୍କ୍ତି। ନେକ୍ସଟ ପଙ୍କ୍ତି, ଇଏ ମଧ୍ୟ ଆମର ଶାସ୍ତି ଉପନ୍ୟାସର ପଙ୍କ୍ତି। ଏଠି ଜାତି ଭେଦ, ଧର୍ମ ଭେଦ, ବର୍ଣ୍ଣଭେଦ ରହିନାହିଁ। ସମସ୍ତେ ଦେହରୁ ଝାଳ ନିଗାଡ଼ି ପରିଶ୍ରମ କରିବେ। ଏଠି ଜାତି ଭେଦ, ଧର୍ମ ଭେଦ ରହିନାହିଁ। ସମସ୍ତେ ଦେହରୁ ଝାଳ ନିଗାଡ଼ି ପରିଶ୍ରମ କରିବେ। ଇଏ ହେଉଛି ଶାସ୍ତି ଉପନ୍ୟାସର ପଙ୍କ୍ତି। ନେକ୍ସଟ, ତମର ଗୋଡ଼ ଧରୁଛି, ମୋତେ ଆଉ ସେ ନିଆଁ ଭିତରକୁ ଠେଲି ଦିଅ ନାହିଁ। ତମର ଗୋଡ଼ ଧରୁଛି, ମୋତେ ଆଉ ସେ ନିଆଁ ଭିତରକୁ ଠେଲି ଦିଅ ନାହିଁ। ମୁଁ ମୋର ଘର ଚାହେଁ, ମାଂସର ଚାହେଁ ସ୍ୱାଧୀନତା, ସଂସାରର ଚାହେଁ ସ୍ୱାଧୀନତା। ସଂସାର ମୋ ସ୍ୱାମୀଙ୍କର ସେବା କରିବାର ସବୁ ସୁଯୋଗ ମୋତେ ଦିଆ ଚାଲ। ଏଇ କୃତ୍ରିମ ଦୁନିଆରୁ ବାହାରି ଯିବି। ମୁଁ ସ୍ତ୍ରୀ ହେବାକୁ ଚାହେଁ, ଜନନୀ ହେବାକୁ ଚାହେଁ। ଇଏ ହେଉଛି ଝଞ୍ଜା ଉପନ୍ୟାସର ପଙ୍କ୍ତି। ହେଲା, ତମ ଗୋଡ଼ ଧରୁଛି, ମୋତେ ଆଉ ସେ ନିଆଁ ଭିତରକୁ ଠେଲି ଦିଅ ନାହିଁ। ଇଏ ହେଉଛି ଝଞ୍ଜା ଉପନ୍ୟାସର ପଙ୍କ୍ତି। ନେକ୍ସଟ ଦେଖିବା ଯକ୍ଷ। ମୁଁ ଯକ୍ଷଟିଏ ତମ ଧନର ରକ୍ଷକ। ମୁଁ ଯକ୍ଷଟିଏ ତମ ଧନର ରକ୍ଷକ। ଇଏ ହେଉଛି ଯକ୍ଷ ଉପନ୍ୟାସର ପଙ୍କ୍ତି। ନେକ୍ସଟ, ଏ ସତ୍ୟାଗ୍ରହ ଯୁଗରେ ଧନ କଉଡ଼ି ଗୁଳି ବାରୁଦ ଲୋଡ଼ା ନାହିଁ, ଖାଲି ଭଲ ମଣିଷ। ନକୁଚ୍ଛରେ ତ ଏଇ ହତିଆରଟା ସବୁ ହାତରେ ଅଛି। ଏ ସତ୍ୟାଗ୍ରହ ଯୁଗରେ ଧନ କଉଡ଼ି ଗୁଳି ବାରୁଦର ଲୋଡ଼ା ନାହିଁ, ଖାଲି ଭଲ ମଣିଷ। ନକୁଚ୍ଛକରେ ତ ଏଇ ହତିଆରଟା ସବୁ ହାତରେ ଅଛି। ଏହା ଗୁଳି ବାରୁଦ ଠାରୁ କମ୍ କାଟିବ ନାହିଁ। କ'ଣ ତେବେ ଏ ହତିଆର ଧରିବାକୁ ଆମେ କ'ଣ ପଛେଇବା? ଇଏ ହେଉଛି ମାଟିର ମଣିଷର ପଙ୍କ୍ତି। ହେଲା, ଏ ସତ୍ୟାଗ୍ରହ ଯୁଗରେ ଧନ କଉଡ଼ି ଗୁଳି ବାରୁଦର ଲୋଡ଼ା ନାହିଁ, ଖାଲି ଭଲ ମଣିଷର ଲୋଡ଼ା। ଇଏ ହେଉଛି ମାଟିର ମଣିଷର ପଙ୍କ୍ତି। ନେକ୍ସଟ, ସମସ୍ତେ ଜଗତର କଲ୍ୟାଣ ସାଧନା ହିଁ ମଣିଷର ଶ୍ରେଷ୍ଠ କର୍ତ୍ତବ୍ୟ। ସମସ୍ତ ଜଗତର କଲ୍ୟାଣ ସାଧନା ହିଁ ମଣିଷର ଶ୍ରେଷ୍ଠ କର୍ତ୍ତବ୍ୟ। ଏ ହେଉଛି ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସର ପଙ୍କ୍ତି। ସମସ୍ତ ଜଗତର କଲ୍ୟାଣ ସାଧନା ହିଁ ମଣିଷର ଶ୍ରେଷ୍ଠ କର୍ତ୍ତବ୍ୟ। ଏ ହେଉଛି ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସ ପଙ୍କ୍ତି। ନେକ୍ସଟ, ଏ ରାଜ୍ୟର ଶାସନ ଆଜି ଅଚଳ ହୋଇପଡ଼ିଲାଣି। ଏ ରାଜ୍ୟର ଶାସନ ଆଜି ଅଚଳ ହୋଇପଡ଼ିଲାଣି। ମରୁଭୂମିକୁ ରାଜ୍ୟ କୁହାଯାଏ ନାହିଁ। ମରୁଭୂମିକୁ ରାଜ୍ୟ କୁହାଯାଏ ନାହିଁ। ଏ ହେଉଛି ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସର ପଙ୍କ୍ତି। ଏ ରାଜ୍ୟର ଶାସନ ଆଜି ଅଚଳ ହୋଇପଡ଼ିଲାଣି। ମରୁଭୂମିକୁ ରାଜ୍ୟ କୁହାଯାଏ ନାହିଁ। ଏ ହେଉଛି ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସର ପଙ୍କ୍ତି। ନେକ୍ସଟ, ଗୌରୀର ସ୍ୱର ତେଜି ଉଠେ। ନିକଟରେ ବସିଥିବା ତୁହିନ ତୁ ତାର ନିଶ୍ୱାସ ପ୍ରଶ୍ୱାସ ଶୁଣାଯାଏ। କେଉଁଠି ତୁମ ସମାଜ? କିଏ ତାହାର ଅବାଧ୍ୟ ହେଲା? କାହା ଦୁଃଖରେ କିଏ କ'ଣ ଭାଗ ନିଏ କହିଲ? ଇଏ ହେଉଛି ଆଜିର ମଣିଷ ଉପନ୍ୟାସର ପଙ୍କ୍ତି। ଆଜିର ମଣିଷର ଉପନ୍ୟାସର ପଙ୍କ୍ତି। ଗୌରୀର ସ୍ୱର ତେଜି ଉଠେ। ନିକଟରେ ବସିଥିବା ତୁହିନକୁ ତାର ନିଶ୍ୱାସ ପ୍ରଶ୍ୱାସ ଶୁଣାଯାଏ। ଏ ହେଉଛି ଆଜିର ମଣିଷ ଉପନ୍ୟାସର ପଙ୍କ୍ତି। ନେକ୍ସଟ ପଙ୍କ୍ତି, ପୃଥିବୀ ଯୁଦ୍ଧ କହିଲେ ପୃଥିବୀର ମିଳନ, ପୃଥିବୀର ଶାନ୍ତି, ଯୁଦ୍ଧ ଭୂଇଁ। ହଁ, ଏ ମଣିଷର ଆରମ୍ଭ ଯୁଦ୍ଧ ପରେ ଆମେ ଯେମିତି ଆହୁରି ଆପଣା ଆପଣା ପାଖକୁ ଲାଗି ଆସୁଛେ। ଇଏ ବି ଆଜିର ମଣିଷ ଉପନ୍ୟାସର ପଙ୍କ୍ତି ହେଲା। ପୃଥିବୀ ଯୁଦ୍ଧ କହିଲେ ପୃଥିବୀର ମିଳନ, ପୃଥିବୀର ଶାନ୍ତି, ଯୁଦ୍ଧ ଭୂଇଁରେ। ହଁ, ଏ ମିଳନର ଆରମ୍ଭ ଯୁଦ୍ଧ ପରେ ଆମେ ଯେମିତି ଆହୁରି ଆପଣା ଆପଣା ପାଖକୁ ଲାଗି ଆସୁଛୁ। ଏ ହେଉଛି ଆଜିର ମଣିଷ ଉପନ୍ୟାସର ପଙ୍କ୍ତି। ନେକ୍ସଟ, ଗାନ୍ଧିଜୀଙ୍କ ହତ୍ୟା ଖବର ଦେଶ ତମାମ ସାକ୍ଷର ନିରକ୍ଷର ଧନୀ ଗରିବ ପ୍ରତି ଲୋକଙ୍କୁ ଯେମିତି ଚେତାଇ ଦେଇଛି, ସେ ଗୋଟାଏ ମହାନ ଦେଶରେ ଜନ୍ମ ଯାହାର ନାମ ଭାରତବର୍ଷ। ଇଏ ମଧ୍ୟ ଆଜିର ମଣିଷ ଉପନ୍ୟାସର ଚରିତ୍ର, ସରି, ପଙ୍କ୍ତି ହେଲା। ଗାନ୍ଧିଜୀଙ୍କ ହତ୍ୟା ଖବର ଦେଶ ତମାମ ସାକ୍ଷର ନିରକ୍ଷର ଧନୀ ଗରିବ ପ୍ରତି ଲୋକଙ୍କୁ ଯେମିତି ଚେତାଇ ଦେଇଛି, ସେ ଗୋଟାଏ ମହାନ ଦେଶରେ ଜନ୍ମାହାର ନାମ ଭାରତବର୍ଷର। ଏ ହେଉଛି ଆଜିର ମଣିଷ ଉପନ୍ୟାସର ପଙ୍କ୍ତି। ନେକ୍ସଟ, ମୁଁ ଚାହେଁ ସଚ୍ଚୋଟ ଯବାନ ଯେ ଜୀବନ ଦେଇପାରିବ ଦେଶ ପାଇଁ, ଦେଶକୁ ସ୍ୱାଧୀନ କରିବା ହେବ ଯାହାଙ୍କର ବ୍ରତ ଧର୍ମ। ଏ ହେଉଛି କଣାମାମୁଁ ଉପନ୍ୟାସର ପଙ୍କ୍ତି। ମୁଁ ଚାହେଁ ସଚ୍ଚୋଟ ଯବାନ ଯେ ଜୀବନ ଦେଇପାରିବ ଦେଶ ପାଇଁ, ଦେଶକୁ ସ୍ୱାଧୀନ କରିବା ହେବ ଯାହାଙ୍କର ବ୍ରତ ଧର୍ମ। ଏ ହେଉଛି କଳାମାମୁଁ ଉପନ୍ୟାସର ପଙ୍କ୍ତି। ନେକ୍ସଟ, ମୁଁ ଯେତେବେଳେ କଲମ ଧରି ଲେଖିବାକୁ ଆରମ୍ଭ କରେ, ଚରିତ୍ର ଗୁଡ଼ାକ ଆସି ମୋ ଆଗରେ ଠିଆ ହୁଅନ୍ତି। ମୁଁ ଯେତେବେଳେ କଲମ ଧରି ଲେଖିବାକୁ ଆରମ୍ଭ କରେ, ଚରିତ୍ର ଗୁଡ଼ିକ ଆସି ମୋ ଆଗରେ ଠିଆ ହୁଅନ୍ତି। ଏ ହେଉଛି ଆମର କାହ୍ନୁଚରଣ ମହାନ୍ତିଙ୍କ ପଙ୍କ୍ତି ହେଲା। ମୁଁ ଯେତେବେଳେ କଲମ ଧରି ଲେଖିବାକୁ ଆରମ୍ଭ କରେ, ଚରିତ୍ର ଗୁଡ଼ିକ ଆସି ମୋ ଆଗରେ ଠିଆ ହୁଅନ୍ତି। ମୋ କଲମ ମୁନରେ ନିଜେ ନିଜେ ସେମାନେ ଗଢ଼ି ହୁଅନ୍ତି। ଇଏ ହେଉଛି କାହ୍ନୁଚରଣ ମହାନ୍ତିଙ୍କ ଉକ୍ତି। ନେକ୍ସଟ, ମାପିଚୁପି ଲେଖ, ନ ଖସିଲା ପରି ଲେଖା, ଏ ଦୁର୍ବିସହ ବେତନାରେ ଲେଖ ଲେଖକର ସଂଜ୍ଞା ମୋ ପାଖରେ ସ୍ୱତନ୍ତ୍ର ଲେଖକ। ଏ ଯୁଗର ମହନ ତପସ୍ୱୀ ଓ ଲେଖା ତାର ତପସ୍ୟା। ଇଏ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ପଙ୍କ୍ତି। ମାପିଚୁପି ଲେଖେ, ଅଙ୍କ ଖସିଲା ପରି ଲେଖା, ଏ ଦୁର୍ବିସହର ବେତନାରେ ଲେଖା ଲେଖକର ସଂଜ୍ଞା ମୋ ପାଖରେ ସ୍ୱତନ୍ତ୍ର ଲେଖକ, ଏ ଯୁଗର ମହାନ ତପସ୍ୱୀ ଓ ଲେଖା ତାର ତପସ୍ୟା। ଏ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ପଙ୍କ୍ତି। ନେକ୍ସଟ, କଥା ସାହିତ୍ୟରେ ପ୍ରବେଶ ପାଇଁ ବିଜ୍ଞାନ ମୋତେ ବହୁ ସାହାଯ୍ୟ କଲା। କଥା ସାହିତ୍ୟରେ ପ୍ରବେଶ ପାଇଁ ବିଜ୍ଞାନ ମୋତେ ବହୁ ସାହାଯ୍ୟ କଲା। ଏ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ପଙ୍କ୍ତି। ନେକ୍ସଟ, ଅନୁ ହସିଲା ଖୋଲା, ଅନୁ ହସିଲା ଖୋଲା ହସଟାଏ, ଏମିତି ହସ ସେ ବୋଧହୁଏ ହସି ନଥିଲା ଅନେକ ଦିନ ହେଲା। ଏ ହେଉଛି 7ଟି ଦିନର ସତୀ ଉପନ୍ୟାସର ପଙ୍କ୍ତି। ଅନୁ ହସିଲା ଖୋଲା ହସଟାଏ, ଏମିତି ହସ ସେ ବୋଧ ହୁଏ ହସି ନଥିଲା ଅନେକ ଦିନ ହେଲା। ଏ ହେଉଛି 7ଟି ଦିନର ସତୀ ଉପନ୍ୟାସ। ନେକ୍ସଟ, ଭାବି ଦେଖନ୍ତୁ ଯେ ସମସ୍ତେ ସେହି ମା ସରସ୍ୱତୀଙ୍କର ସନ୍ତାନ, ସକାଳ ସନ୍ତାନ। ଭାବି ଦେଖନ୍ତୁ ଯେ ସମସ୍ତେ ସେହି ମା ସରସ୍ୱତୀଙ୍କ ସନ୍ତାନ। ଏ ହେଉଛି ସକାଳ ସନ୍ତାନର ପଙ୍କ୍ତି। ନେକ୍ସଟ, ସେ ଦୁର୍ନୀତି ନୁହେଁ ଦୂରନୀତି, ଭାଇ ଘର ଢିଙ୍କି ନୁହେଁ କୁମ୍ଭୀର। ଆମରି ଝିଅ ସେ ଆମରି ଜ୍ୱାଇଁ, ସେ ରାଜା ରାଜୁଡ଼ାଙ୍କ ବ୍ୟାପାର। ଏ ହେଉଛି ନେତ୍ର ଓ ନେତ୍ରମଣି ଉପନ୍ୟାସର ପଙ୍କ୍ତି। ସେ ଦୁର୍ନୀତି ନୁହେଁ ଦୁର୍ନୀତି, ଭାଇ ଘର ଢିଙ୍କି ନୁହେଁ କୁମ୍ଭୀର। ଇଏ ହେଉଛି ନେତ୍ର ଆଉ ନେତ୍ରମଣି ଉପନ୍ୟାସର ଚରିତ୍ର। ନେକ୍ସଟ, ଆରେ ବାବୁ, ଗାଦିରେ ବସିଲେ ସିନା ମୁଁ କିଛି କରିପାରିବି ତୁମ ମାଆଙ୍କ ଦୁଃଖ ଘୁଞ୍ଚେଇବା ପାଇଁ, ନହେଲେ କ'ଣ ଖାଲି ପାଟିତୁଣ୍ଡ କରି ଚାଲିଥିବ?
ଆରେ ବାବୁ, ଗାଦିରେ ବସିଲେ ସିନା ମୁଁ କିଛି କରିପାରିବି, ତୁମମାନଙ୍କ ଦୁଃଖ ଘୁଞ୍ଚାଇ ପାରିବି। ଏ ହେଉଛି ନେତ୍ର ଆଉ ନେତ୍ରମଣି ଉପନ୍ୟାସର ପଙ୍କ୍ତି। ନେକ୍ସଟ, କିନ୍ତୁ ଆଜି ଖୋଲା ନୋଟ୍ ପ୍ୟାଡ୍ ଟେବୁଲ ଉପରେ ପଡ଼ିଛି ଏବଂ ଗୁଡ଼ିଏ ମଣିଷ ମୁଣ୍ଡା ଅଙ୍କ ହୋଇଛି ତା ଉପରେ। ଏ ହେଉଛି ଘଟଣାଚକ୍ର ଉପନ୍ୟାସର ପଙ୍କ୍ତି। କିନ୍ତୁ ଆଜି ଖୋଲା ନୋଟ୍ ପ୍ୟାଡ୍ ଟେବୁଲ ଉପରେ ପଡ଼ିଛି ଏବଂ ଗୁଡ଼ିଏ ମଣିଷ ମୁଣ୍ଡା ଅଙ୍କ ହୋଇଛନ୍ତି ତା ଉପରେ। ଇଏ ହେଉଛି ଘଟଣାଚକ୍ର ଉପନ୍ୟାସର ଚରିତ୍ର। ନେକ୍ସଟ, ତୁ ବି ଗୋଟାଏ ଭାରତୀୟ ନାରୀ, ନିଜକୁ ଯେତେ ସ୍ୱାଧୀନ ବୋଲାଇଲେ ବି ତୋର ଲୋଡ଼ା ଏଇଭଳି ଗୋଟାଏ ଆଶ୍ରୟ। ଇଏ ହେଉଛି ବିଦେଶିନୀ ଉପନ୍ୟାସର ପଙ୍କ୍ତି। ତୁ ବି ଗୋଟାଏ ଭାରତୀୟ ନାରୀ, ନିଜକୁ ଯେତେ ସ୍ୱାଧୀନ ବୋଲାଇଲେ ବି ତୋର ଲୋଡ଼ା ଏଇଭଳି ଗୋଟାଏ ଆଶ୍ରୟ। ହେଉଛି ବିଦେଶିନୀ ଉପନ୍ୟାସର ଚରିତ୍ର। ନେକ୍ସଟ, ତଥାପି ସେ ତାକୁ ମୁଠେଇ ଧରିଲା, ଯେମିତିକି ଯେଉଁ ନୂଆ ଜିନିଷଟା ଆସି ମୋ ପାଖରେ ତୁମେ ପାଖାପାଖି ଆଉ ଏକ ପୃଥିବୀର ଦ୍ୱାରଦେଶରେ ତାର ହାତ ହତାଦର କରିବା କେବଳ ଅଶୋଭନୀୟ ନୁହେଁ, ମଧ୍ୟ ଅନୁଚିତ। ଏ ହେଉଛି ତୁ ଆମେ ଶତାବ୍ଦୀ ଉପନ୍ୟାସର ପଙ୍କ୍ତି। ନେକ୍ସଟ, ଯେମିତି ଗୋଟାଏ ବାପା କୋଉ ରାକ୍ଷସ କେବେ ହେଲେ ଆସିପାରିବ ଭଲା ତମ ଝିଅ ପାଖକୁ? ବାପା କୋଉ ରାକ୍ଷସ କେବେ ହେଲେ ଆସିପାରିବ ଭଲା ତମ ଝିଅ ପାଖକୁ? ଏ ହେଉଛି କୁଆଁରୀ କୁହୁଡ଼ି ଉପନ୍ୟାସର ପଙ୍କ୍ତି। ନେକ୍ସଟ, ଯେମିତି ଗୋଟାଏ ଅମୁହାଁ ଦେଉଳ ଆଖି ଉତ୍ତାଳରେ ସତେ କି କେତେ ଅପୂର୍ବ ଦରବ ଠୁଳ ହୋଇଛି ତା ଭିତରେ। ମଲା ଜହ୍ନ। ଯେମିତି ଗୋଟାଏ ଅମୁହାଁ ଦେଉଳ ଆଖି ଉତ୍ତାଳରେ ସତେ କେତେ ଅପୂର୍ବ ଦରବ ଠୁଳ ହୋଇଛି ତା ଭିତରେ। ମଲା ଜହ୍ନ। ନେକ୍ସଟ, ଏଇ ବାହାଘର କଥା ଓଢ଼ଣା ପକାଇ କନିଆ ହେବା, ସମସ୍ତଙ୍କ ଆଗରେ କଇଁ କଇଁ ଲଇଁ ଲଇଁ ଚାଲିବା ଭାରି ନୌତୁକ ସତେ। ଇଏ ହେଉଛି ମଲା ଜହ୍ନ ଉପନ୍ୟାସର ପଙ୍କ୍ତି। ଏ ମଲା ଜହ୍ନ ଉପନ୍ୟାସର ପଙ୍କ୍ତି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏଇ ବାହାଘର କଥା ଓଢ଼ଣା ପକାଇ କନିଆ ହେବା, ସମସ୍ତଙ୍କ ଆଗରେ ଲଇଁ ଲଇଁ ଚାଲିବା ଭାରି ନୈତିକ ସତେ। ଇଏ ହେଉଛି ମଲା ଜହ୍ନ ଉପନ୍ୟାସର ପଙ୍କ୍ତି। ନେକ୍ସଟ, ବରଘର ସମ୍ପତ୍ତି କଥା ଶୁଣି ମୋ ଛାତି କୁଣ୍ଢେମୋଟ ହୋଇଗଲା। ଏ ମଧ୍ୟ ମଲାଜହ୍ନ ଉପନ୍ୟାସର ପଙ୍କ୍ତି। ବରଘର ସମ୍ପତ୍ତି କଥା ଶୁଣି ମୋ ଛାତି କୁଣ୍ଢେମୋଟ ହୋଇଗଲା, ମଲାଜହ୍ନ। ନେକ୍ସଟ, ମୋତେ ଆଉ ବେଶୀ ଖୋଜିବ ନାହିଁ ବୃଥାରେ ଏ ହୀନ କପାଲି ପାଇଁ ଏଣେ ତେଣେ ଉଡ଼ି ଅନିୟମ କରିବ ନାହିଁ। ଏ ହେଉଛି ମଲାଜହ୍ନ ଉପନ୍ୟାସର ପଙ୍କ୍ତି। ନେକ୍ସଟ, ଦେଖ ଯୁବକ ପ୍ରେମ କ'ଣ ତୁମେ ବୁଝିନାହଁ? ହେଉଛି ମନେ ମନେ ଉପନ୍ୟାସର। ନେକ୍ସଟ, ନିଜକୁ ତଳତିଳ ଦଗ୍ଧ କରି କାହାରି ମାନ ଅଭିମାନ ନିନ୍ଦା ଅପବାଦକୁ ନ କରି ଜନତାର କଲ୍ୟାଣରେ ଜୀବନ ଉତ୍ସର୍ଗ କରିବାରେ ହିଁ ରହିଛି ଚରମ ଆନନ୍ଦ ଓ ପରମ ଗୌରବ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉକ୍ତି। ନିଜକୁ ତଳତିଳ ଦଗ୍ଧ କରି କାହାରି ମାନ ଅଭିମାନ ନିନ୍ଦା ଅପବାଦକୁ ନ କରି ଜନତାର କଲ୍ୟାଣରେ ଜୀବନ ଉତ୍ସର୍ଗ କରିବା ହିଁ ରହିଛି ଚରମ ଆନନ୍ଦ ଓ ପରମ ଗୌରବ। ଏ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉକ୍ତି। ନେକ୍ସଟ, ଦେବ ଆଚାର୍ଯ୍ୟ ଉଠିଗଲେ ଇନ୍ଦ୍ର ପାଖକୁ, ଏକ ପରାମର୍ଶ ଦେଲେ, କହିଲେ ସବୁ ମିଛ ବୋଲି। କହ, ତୋ ପେଟ ଏବେ ବି ନିର୍ମଳ ଅଛି? ଏ ହେଉଛି ଅଭିନୟ ପରିଧିର ଚରିତ୍ର। ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଅମୃତ ଫଳଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଏ ଫଳ ଯେଉଁ ବିଭୂତିର ବାହକ, ଏ ଫଳ ଯେଉଁ ବିଭୂତିର ବାହକ, ଦିନେ ସ୍ୱାଭାବିକ ଭାବରେ ସେ ବିଭୂତି ମଣିଷର ପ୍ରାପ୍ୟ ହଉ ତାର ଚେତନାଗତ ଆରୋହଣରେ। ଏ ହେଉଛି ଅମୃତ ଫଳ ଉପନ୍ୟାସର ପଙ୍କ୍ତି। ଏ ଫଳ ଯେଉଁ ବିଭୂତିର ବାହକ, ଦିନେ ସ୍ୱାଭାବିକ ଭାବରେ ସେ ବିଭୂତି ମଣିଷର ପ୍ରାପ୍ୟ ହଉ ତାର ଚେତନାଗତ ଆରୋହଣରେ। ନେକ୍ସଟ, ନରକିନ୍ନରଟା ଅଛି ଇମ୍ପୋର୍ଟାଣ୍ଟ। ମୁଁ ସର୍ବହରା, ଏଇ ସର୍ବହରା ମାନ ଇଜ୍ଜତ ରଖିବି, ମୁଁ ବିପ୍ଳବ କରିବି। ମୁଁ ସର୍ବହରା, ଏଇ ସର୍ବହରାର ମାନ ରଖିବି, ମୁଁ ବିପ୍ଳବ କରିବି। ଏ ହେଉଛି ନରକିନ୍ନର ଉପନ୍ୟାସର ପଙ୍କ୍ତି। ନେକ୍ସଟ, କେବଳ ବୀର ସାମଲର ପିଲା ନୁହେଁ, ସମଗ୍ର ଦୁନିଆ ଏକ ଶିଶୁ ରୂପ ଧାରଣ କରି ତାକୁ ଅନାଇ ରହିଛି। ଏ ହେଉଛି ନରକିନ୍ନର ଉପନ୍ୟାସର ପଙ୍କ୍ତି। କେବଳ ବୀର ସାମଲର ପିଲା ନୁହେଁ, ସମଗ୍ର ଦୁନିଆ ଏକ ଶିଶୁ ରୂପ ଧାରଣ କରି ତାକୁ ଅନାଇ ରହିଛି। ଏ ହେଉଛି ନରକିନ୍ନର ଉପନ୍ୟାସର ପଙ୍କ୍ତି। ନେକ୍ସଟ, ସେମାନଙ୍କୁ ମେୱା ଦିଅ, ମେୱା ଦିଅ ମେୱା, ସେଇ ବିଜ୍ଞାନୀ ଗଛର ମେୱା, ସତ୍ୟ ନ୍ୟାୟ ଅହିଂସା ବୃକ୍ଷ ମେୱା ଯାହାକୁ ସେଇ ମାର୍କଟ ବିଜ୍ଞାନୀ ଦଖଲ କରିନେଇଛି। ଇଏ ମଧ୍ୟ ନରକିନ୍ନର ଉପନ୍ୟାସର ପଙ୍କ୍ତି। ସେମାନଙ୍କୁ ମେୱା ଦିଅ ମେୱା, ସେଇ ବିଜ୍ଞାନୀ ଗଛର ମେୱା, ସତ୍ୟ ନ୍ୟାୟ ଅହିଂସା ବୃକ୍ଷର ମେୱା ଯାହାକୁ ସେଇ ମାର୍କଟ ବିଜ୍ଞାନୀ ଦଖଲ କରିନେଇଛି। ଏ ହେଉଛି ନରକିନ୍ନର ଉପନ୍ୟାସର ଚରିତ୍ର, ସରି, ପଙ୍କ୍ତି। ନେକ୍ସଟ, ଆମକୁ ଡେଇଁ ପଡ଼ିବାକୁ ହେବ ନିଆଁ ଭିତରକୁ, ଆମକୁ ଡେଇଁ ପଡ଼ିବାକୁ ହେବ ନିଆଁ ଭିତରକୁ, ମାତୃଭୂମିକୁ ରକ୍ଷା କରିବାକୁ ହେବ ଖଣ୍ଟମାନଙ୍କ ହାତରୁ। ଏ ହେଉଛି ଶତାବ୍ଦୀର ନଚିକେତା ଉପନ୍ୟାସର ପଙ୍କ୍ତି। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ଡେଇଁ ପଡ଼ିବାକୁ ହେବ ନିଆଁ ଭିତରକୁ, ମାତୃଭୂମିକୁ ରକ୍ଷା କରିବାକୁ ହେବ। ଏ ହେଉଛି ଶତାବ୍ଦୀର ନଚିକେତା ଉପନ୍ୟାସର ପଙ୍କ୍ତି। ନେକ୍ସଟ, ମୋ ମତରେ ବହୁ ନାରୀ ରମଣ ଗୋଟିଏ ଅପରାଧ ନୁହେଁ। ଏ ହେଉଛି ତିନୋଟି ରାତ୍ରିର ସକାଳ ଉପନ୍ୟାସର ପଙ୍କ୍ତି। ମୋ ମତରେ ବହୁ ନାରୀ ରମଣ ଗୋଟିଏ ଅପରାଧ ନୁହେଁ। ଏ ହେଉଛି ତିନୋଟି ରାତ୍ରିର ସକାଳର ପଙ୍କ୍ତି। ନେକ୍ସଟ, ଧର୍ମକୁ ଭୋଟ ଦିଆଏ କଲେଜ ଝିଅଟି ପେଟରେ ଯେଉଁ ପାପ ଘଡ଼ିଆ ହୋଇ ରହିଛି, ସେଇଆକୁ ଯେ ଆଲୁଅକୁ ଆଣିପାରିବ, ସେଇଆଙ୍କୁ ଭୋଟ ଦିଅ। ଏ ହେଉଛି ତିନୋଟି ରାତିର ସକାଳ। ଧର୍ମକୁ ଭୋଟ ଦିଆଏ କଲେଜ ଝିଅଟି ପେଟରେ ଯେଉଁ ପାପ ଘଡ଼ିଆ ହୋଇ ରହିଛି, ସେଇଆକୁ ଯେ ଆଲୁଅକୁ ଆଣିପାରିବ, ସେମାନଙ୍କୁ ଭୋଟ ଦିଅ। ଏ ହେଉଛି ତିନୋଟି ରାତ୍ରିର ସକାଳର ପଙ୍କ୍ତି। ନେକ୍ସଟ, ମୁଁ ପାଳିଟିକ୍ସରେ ଜଏନ୍ କରିଗଲି ମାଷ୍ଟ୍ରେ, ମୁଁ ପାଳିଟିକ୍ସରେ ଜଏନ୍ କରିଗଲି ମାଷ୍ଟ୍ରେ, ଦେଖିଲି ପାଳିଟିକ୍ସ ନ କଲେ ଆଉ ବଞ୍ଚି ହେବ ନାହିଁ। ଇଏ ହେଉଛି ତିନୋଟି ରାତ୍ରିର ସକାଳ ଉପନ୍ୟାସର ପଙ୍କ୍ତି। ମୁଁ ପାଳିଟିକ୍ସରେ ଜଏନ୍ କରିଗଲି ମାଷ୍ଟ୍ରେ। ନେକ୍ସଟ, ମୁଁ ବଦ୍ଧ ହେବି, ମୁଁ ଜଣେ ଧୋବା। ଏ ହେଉଛି ଦକ୍ଷିଣାର୍ବ ଉପନ୍ୟାସର ପଙ୍କ୍ତି। ମୁଁ ଧୋବା ହେବି, ମୁଁ ଜଣେ ଧୋବା। ଇଏ ହେଉଛି ଦକ୍ଷିଣାର୍ବ ଉପନ୍ୟାସର ପଙ୍କ୍ତି।
ନେକ୍ସଟ, ଦକ୍ଷିଣାକୁ ଦକ୍ଷିଣାକୁ ବାହାରିଗଲୁ ଆମେ ଦକ୍ଷିଣାବର୍ତ୍ତ। ଦକ୍ଷିଣାକୁ ଦକ୍ଷିଣାକୁ ବାହାରିଗଲୁ ଆମେ ଦକ୍ଷିଣାବର୍ତ୍ତ ଉପନ୍ୟାସର ପଙ୍କ୍ତି। ନେକ୍ସଟ, ବାବାଜୀ କହିଲୁ ଦେଖି କୋଉଦିନ ଆମ ଦୁଃଖ ଦୂର କରିକି। ହେଉଛି ଦକ୍ଷିଣାଭ ଉପନ୍ୟାସର ପଙ୍କ୍ତି। ବାବାଜୀ କହିଲୁ ଦେଖି କୋଉଦିନ ଆମ ଦୁଃଖ ଦୂରିକି, ଦକ୍ଷିଣାର୍ଭ। ନେକ୍ସଟ, କିନ୍ତୁ ଭାରତର ରୁଷ ନୁହେଁ କି ଚାଇନା ନୁହେଁ, ଏହା ଭାରତ। ହେଉଛି ଶକୁନ୍ତଳା ଉପନ୍ୟାସର ପଙ୍କ୍ତି। କିନ୍ତୁ ଭାରତ ରୁଷ ନୁହେଁ କି ଚାଇନା ନୁହେଁ, ଏହା ଭାରତ। ଏ ହେଉଛି ଶକୁନ୍ତଳା ଉପନ୍ୟାସର ପଙ୍କ୍ତି। ନେକ୍ସଟ, ନବମାନବ ବାହାରିବେ ଆଗକୁ ଯାହାଙ୍କର ପ୍ରକୃତି ହେବ ଭିନ୍ନ। ହେଉଛି ଶକୁନ୍ତଳା ଉପନ୍ୟାସର ପଙ୍କ୍ତି। ନେକ୍ସଟ, ଏଇ କଲେଜଟାକୁ ଦେଖିଲା ପରେ ମୋର ଇଚ୍ଛା କୋଉଠି ଟିକେ ନିରୋଳାରେ ବସି ପ୍ରାର୍ଥନା କରିବାକୁ। ଧରିତ୍ରୀ ମାତା କାନ୍ଦୁଛି, ଶୁଣିପାରୁଛ? ହେଉଛି ଧରିତ୍ରୀର କାନ୍ଦ। ନେକ୍ସଟ, ମଣିଷ ସ୍ୱାଧୀନ ହେବା ପାଇଁ ତଥାପି ଆହୁରି ଅନେକ ଡେରି, ଅନେକ ଡେରି, ସେ ଲଢ଼େଇ ଶେଷ ନାହିଁ। ଏ ହେଉଛି ଅନ୍ଧଦିଗନ୍ତ ଉପନ୍ୟାସର ପଙ୍କ୍ତି। ମଣିଷ ସ୍ୱାଧୀନ ହେବା ପାଇଁ ତଥାପି ଆହୁରି ଅନେକ ଡେରି, ଅନେକ ଡେରି ଅଛି, ଲଢ଼େଇ ସରିନାହିଁ। ଏ ହେଉଛି ଅନ୍ଧଦିଗନ୍ତ ଉପନ୍ୟାସର ପଙ୍କ୍ତି। ନେକ୍ସଟ, ଆହ ଏକ ତୀର୍ଥରେଣୁ, ଏକ ତୀର୍ଥରେଣୁ। ଇଏ ହେଉଛି ଅନ୍ଧଦିଗନ୍ତ ଉପନ୍ୟାସର ପଙ୍କ୍ତି। ଆହ ଏକ ତୀର୍ଥରେଣୁ, ଏକ ତୀର୍ଥରେଣୁ, ଅନ୍ଧଦିଗନ୍ତ ଉପନ୍ୟାସର ପଙ୍କ୍ତି। ନେକ୍ସଟ, ଏଇ ସତ ସନାତନ ଧର୍ମ ନୁହଇ ଧର୍ମାନ୍ଧ ହୋଇ, ମୈତ୍ରୀ ପୀଠ ନୁହଇ ଗୋଟାଏ ନିବୁଜ ଗୋଷ୍ଠୀର ବିଚାର ଜନ୍ମଭୂମି, ଜଗନ୍ନାଥ ଓ ବିଡ଼ମ୍ବନା ମଧ୍ୟ ମୂକସାକ୍ଷୀ। ଏ ହେଉଛି ନୀଳାଦ୍ରି ବିଜୟର ପଙ୍କ୍ତି। ଏଇ ତ ସନାତନ ଧର୍ମ ନୁହଇ ଧର୍ମାନ୍ଧ, ଏଇ ତ ମୈତ୍ରୀ ପୀଠ ନୁହଇ ଗୋଟିଏ ନିବୁଜ ଗୋଷ୍ଠୀର ବିଚାରଭୂମି। ଏ ହେଉଛି ନୀଳାଦ୍ରି ବିଜୟର ଉପନ୍ୟାସର ପଙ୍କ୍ତି। ନେକ୍ସଟ, ସେମାନେ ସମସ୍ତେ ଝଡ଼ ଆଉ ଅନ୍ଧାରର ମଧ୍ୟରେ ଛୁଟିଥିଲେ ଯେପରି ନୀଳାମ୍ବରକୁ ନୁହେଁ, କଳାନ୍ତରର ଏକ ନୂତନ ଲଗ୍ନକୁ ଅଭିନନ୍ଦନ ଜଣାଇବା ପାଇଁ। ଏ ହେଉଛି କାଳାନ୍ତର ଉପନ୍ୟାସର ପଙ୍କ୍ତି। ସେମାନେ ସମସ୍ତେ ଝଡ଼ ଆଉ ଅନ୍ଧାର ମଧ୍ୟରେ ଛୁଟିଥିଲେ ଯେପରି ନୀଳାମ୍ବରକୁ ନୁହେଁ, କଳାନ୍ତରର ଏକ ନୂତନ ଲଗ୍ନକୁ ଅଭିନନ୍ଦନ ଜଣାଇବା ପାଇଁ। ନେକ୍ସଟ, କେଉଁ କାଳାନ୍ତରରେ ଜନ୍ମ ନେଇଥିଲେ ଜୀବନର ଶୁଭ୍ରତା, ଶୁଚିତା ଓ ବିଶାଳତା, ଜୀବନ ମର୍ମର ଏଇ ମାନ୍ତ୍ରିକ ଉଚ୍ଚାରଣ ବାସ୍ତବିକ ଅସାଧାରଣ। ଏ ହେଉଛି କାଳାନ୍ତର ଉପନ୍ୟାସର ପଙ୍କ୍ତି। ନେକ୍ସଟ, ଭୋଗ କରିପାରିଲୁ ନାହିଁ, ଭୋଗ କରିପାରିଲୁ ନାହିଁ। ଏ ହେଉଛି ପରଜା ଉପନ୍ୟାସର ପଙ୍କ୍ତି, ବହୁତ ଇମ୍ପୋର୍ଟାଣ୍ଟ। ଭୋଗ କରିପାରିଲୁ ନାହିଁ, ଭୋଗ କରିପାରିଲୁ ନାହିଁ, ଏ ହେଉଛି ପରଜା ଉପନ୍ୟାସର ପଙ୍କ୍ତି। ନେକ୍ସଟ, ଜୀବନରେ ସୁଆଦ ଅଛି, ମରଣ ନାହିଁ, ଦୁଃଖ ନାହିଁ। ଇଏ ହେଉଛି ଅମୃତର ସନ୍ତାନର ପଙ୍କ୍ତି। ଜୀବନରେ ସୁଆଦ ଅଛି, ମରଣ ନାହିଁ, ଦୁଃଖ ନାହିଁ। ଏ ହେଉଛି ଅମୃତର ସନ୍ତାନର ପଙ୍କ୍ତି। ନେକ୍ସଟ, କନ୍ଧ କେବେ କଥା କହି କଥା ଭଙ୍ଗେଇ ନା, ଯଦି ସାହୁକାର ଅନ୍ୟାୟ କରିଛି ଶାସ୍ତି ଦେବେ, ସେ ତୁମର ଅଧିକାରୀ ନାହିଁ। ଏ ହେଉଛି ଅମୃତର ସନ୍ତାନ ଉପନ୍ୟାସର ପଙ୍କ୍ତି। ନେକ୍ସଟ, କାହୁଁ ଦୁଃଖ ଖାଲି ଜୀବନ ଖେଳ। ଏ ହେଉଛି ଦାନାପାଣି ଉପନ୍ୟାସର ପଙ୍କ୍ତି। କାହୁଁ ଦୁଃଖ ଖାଲି ଜୀବନର ଖେଳ, ଏ ହେଉଛି ଦାନାପାଣି ଉପନ୍ୟାସର ପଙ୍କ୍ତି। ନେକ୍ସଟ, ସ୍ତ୍ରୀ ନାହିଁ, ଝିଅ ନାହିଁ, ବୃତ୍ତି ନାହିଁ, ପରିଚୟ ନାହିଁ, ଖାଲି ବିନ୍ଦୁ ଆଉ ସିନ୍ଧୁ। ମହାଶୂନ୍ୟ ମହାବିସ୍ମୃତ ମହାକାଳ ଭିତରେ କେବଳ କ୍ରମିକ ସ୍ପନ୍ଦନ ଅନୁଭୂତ। ଏ ହେଉଛି ଲୟ ବିଲୟ ଉପନ୍ୟାସର ପଙ୍କ୍ତି। ସ୍ତ୍ରୀ ନାହିଁ, ଝିଅ ନାହିଁ, ବୃତ୍ତି ନାହିଁ, ପରିଚୟ ନାହିଁ, ଖାଲି ବିନ୍ଦୁ ଆଉ ସିନ୍ଧୁ। ଏ ହେଉଛି ଲୟ ବିଲୟ ଉପନ୍ୟାସର ପଙ୍କ୍ତି। ନେକ୍ସଟ, ଆକାଶ ତ ଆକାଶ, ସମୁଦ୍ର ତ ସମୁଦ୍ର, ବାଲି ବାଲି, ଆଉ କ'ଣ ଅଧିକା? ଏ ହେଉଛି ଲୟ ବିଲୟ ଉପନ୍ୟାସର ପଙ୍କ୍ତି। ଆକାଶ ତ ଆକାଶ, ସମୁଦ୍ର ତ ସମୁଦ୍ର, ବାଲି ବାଲି, ଆଉ କ'ଣ ଅଧିକା? ଏ ହେଉଛି ଲୟ ବିଲୟ ଉପନ୍ୟାସର ପଙ୍କ୍ତି। ନେକ୍ସଟ, ଇଂରେଜ ଗଲେ ରାଜା ଜମିଦାର ଗାଦି ଛାଡ଼ିଲେ। ଇଂରେଜ ଗଲେ ରାଜା ଜମିଦାର ଗାଦି ଛାଡ଼ିଲେ, ଆମ ଦେଶ ସ୍ୱାଧୀନ ହେଲା। ଏ ହେଉଛି ତନ୍ତ୍ରିକା ଉପନ୍ୟାସର ପଙ୍କ୍ତି। ନେକ୍ସଟ, କ'ଣ ଏ ମାଟି, କେଉଁଠି ତାର ଆତ୍ମା, କେତେ ରୂପ ରସ ଛନ୍ଦରେ ଭରା ଏ ମାଟି। ଏ ହେଉଛି ମାଟି ମଟାଳ ଉପନ୍ୟାସର ପଙ୍କ୍ତି। କ'ଣ ଏ ମାଟି, କେଉଁଠି ତାର ଆତ୍ମା, କେତେ ରୂପ ରସ ଛନ୍ଦରେ ଭରା ଏ ମାଟି। ହେଉଛି ମାଟି ମଟାଳ ଉପନ୍ୟାସର ପଙ୍କ୍ତି। ନେକ୍ସଟ, ଡେଙ୍ଗା ଡେଙ୍ଗା ଗଛ ସେ କରରେ ସୂର୍ଯ୍ୟ ଉଇଁଲେଣି। ଏ ହେଉଛି ମାଟି ମଟାଳ ଉପନ୍ୟାସର ପଙ୍କ୍ତି। ଡେଙ୍ଗା ଡେଙ୍ଗା ଗଛ ସେ କରରେ ସୂର୍ଯ୍ୟ ଉଇଁଲେଣି। ଏ ହେଉଛି ମାଟି ମଟାଳ ଉପନ୍ୟାସର ପଙ୍କ୍ତି। ନେକ୍ସଟ, ଛାଇତଳ ବଉଳ ଫୁଲର ମହକ, ଦେହରେ ପବନ ବାଜୁଛି, ଆଖି ପତା ବୋଝ ବୋଝ ଲାଗୁଛି। ଏ ହେଉଛି ମାଟି ମଟାଳ ଉପନ୍ୟାସର ପଙ୍କ୍ତି। ଛାଇ ତଳ ବଉଳ ଫୁଲର ମହକ, ଦେହରେ ପବନ ବାଜୁଛି, ଆଖି ପଡ଼ା ବୋଝ ବୋଝ ଲାଗୁଛି। ଏ ହେଉଛି ମାଟି ମଟାଳ ଉପନ୍ୟାସର ପଙ୍କ୍ତି। ନେକ୍ସଟ, ନିଆଁ କୁହୁଳିଲା ନାହିଁ, ତୋଫାନ ଚେଇଁଲା ନାହିଁ, ବଜ୍ର ଘଡ଼ଘଡ଼ି ମିଳେଇଗଲା ଦୂର ଦିଗ ବଳାୟରେ। ଏ ହେଉଛି ରାହୁର ଛାୟା ଉପନ୍ୟାସର ପଙ୍କ୍ତି। ନିଆଁ କୁହୁଳିଲା ନାହିଁ, ତୋଫାନ ଚେଇଁଲା ନାହିଁ, ବଜ୍ର ଘଡ଼ଘଡ଼ି ମିଳେଇଗଲା ଦୂର ଦିଗ ବଳାୟରେ। ଏ ହେଉଛି ରାହୁର ଛାୟା ଉପନ୍ୟାସର ପଙ୍କ୍ତି। ନେକ୍ସଟ, ସେଇ ସାନ ଜଳଖିଆ ଦୋକାନଟା ସେ ସତେ ଯେମିତି ଗୋଟାଏ ଇଙ୍ଗିତ। ଏ ହେଉଛି ଦିଗ ଦୋହଡ଼ି ଉପନ୍ୟାସର ପଙ୍କ୍ତି। ନେକ୍ସଟ, ମୁଁ କ'ଣ ଏକ ପ୍ରାଣହୀନ ପ୍ରତିମା? ଏ ହେଉଛି ଯାଜ୍ଞସେନୀ ଉପନ୍ୟାସର ପଙ୍କ୍ତି। ମୁଁ କ'ଣ ଏକ ପ୍ରାଣହୀନ ପ୍ରତିମା? ଏ ହେଉଛି ଯାଜ୍ଞସେନୀ ଉପନ୍ୟାସର ପଙ୍କ୍ତି। ନେକ୍ସଟ, ନାରୀ ହଁ କ'ଣ ସୃଷ୍ଟି ଏବଂ ବିନାଶର କାରଣ? ଏ ହେଉଛି ଯାଜ୍ଞସେନୀ ଉପନ୍ୟାସର ପଙ୍କ୍ତି। ନାରୀ ହିଁ କ'ଣ ସୃଷ୍ଟି ଏବଂ ବିନାଶର କାରଣ? ଏ ହେଉଛି ଯାଜ୍ଞସେନୀ ଉପନ୍ୟାସର ପଙ୍କ୍ତି। ନେକ୍ସଟ, ଓଟ ଯେମିତି କଣ୍ଟା ଖାଏ, ତା ଓଠରୁ ଜିଭରୁ ରକ୍ତ ବାହାରେ, ତଥାପି ତାକୁ ସେ ଉପଭୋଗ କରେ, ଆହୁରି ବେଶୀ ବେଶୀ ଖାଏ। ଏ ହେଉଛି ଅମାବାସ୍ୟା ଚନ୍ଦ୍ରର ପଙ୍କ୍ତି। ନେକ୍ସଟ, ସାହିତ୍ୟ କେବଳ ସଭା ନୁହେଁ, ସାହିତ୍ୟ ସାର୍ବଜନ ସମ୍ମିଳନର ଓ ହୃଦୟତାର। ଏ ହେଉଛି ଚିତ୍ତରଞ୍ଜନ ଦାସଙ୍କ ପଙ୍କ୍ତି। ସାହିତ୍ୟ କେବଳ ସଭା ନୁହେଁ, ସାହିତ୍ୟ ସର୍ବଜନ ସମ୍ମିଳନୀର। ଏ ହେଉଛି ଚିତ୍ତରଞ୍ଜନ ଦାସଙ୍କ ପଙ୍କ୍ତି। ନେକ୍ସଟ, ତେବେ ମୁଁ ଲେଖେ କାହିଁକି? ତାର ସହଜ ଉତ୍ତର କାରଣ ଲେଖା ମାଡ଼େ। ଏ ହେଉଛି ଗୋପୀନାଥ ମହାନ୍ତିଙ୍କ ପଙ୍କ୍ତି। ତେବେ ମୁଁ ଲେଖେ କାହିଁକି? ତାର ସହଜ ଉତ୍ତର କାରଣ ମୋତେ ଲେଖା ମାଡ଼େ। ହେଉଛି ଗୋପୀନାଥ ମହାନ୍ତିଙ୍କ ପଙ୍କ୍ତି। ନେକ୍ସଟ, ମୁଁ ମୋର ଦେଖା ଆଦେଖା ଜଗତକୁ ଭଲ ପାଏ, ମଣିଷକୁ ଭଲ ପାଏ, ଜୀବନକୁ ଭଲ ପାଏ। ମାଠିଆର ପାଣି ପଶିଲା ପରି ଗଦଗଦେଇ ଉଠେ ମୋ ଘଟରେ ମୋ ଭଲ ପାଇବା। ଏ ହେଉଛି ଗୋପୀନାଥ ମହାନ୍ତିଙ୍କ ପଙ୍କ୍ତି।
ନେକ୍ସଟ, ମୁଁ ମୋ ବୋଉର ଭାଷାରେ ଲେଖେ। ମୁଁ ମୋ ବୋଉର ଭାଷାରେ ଲେଖେ, ଏ ହେଉଛି ଗୋପୀନାଥ ମହାନ୍ତିଙ୍କ ପଙ୍କ୍ତି। ନେକ୍ସଟ, ପୂର୍ଣ୍ଣିମା ଏବଂ ଅମାବାସ୍ୟା ଭିତରେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଥାଏ, ମାତ୍ର ସୁଖ ପରେ ଦୁଃଖ କେଉଁ ମୁହୂର୍ତ୍ତରେ ଆସିବ ସେ କଥା କେହି ଜାଣନ୍ତି ନାହିଁ। ଏ ହେଉଛି ଯାଜ୍ଞସେନୀ ଉପନ୍ୟାସର ପଙ୍କ୍ତି। ପୂର୍ଣ୍ଣିମା ଏବେ ଅମାବାସ୍ୟା ଭିତରେ ଏକ। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା, ପରବର୍ତ୍ତୀ ଗୁଡ଼ିକ କାଲି ଆଲୋଚନା କରିବା। ରହୁଛି, ନମସ୍କାର।